ଭୁବନେଶ୍ୱର ଭୋଟରଙ୍କ ମନ ଜିଣିବେ କି ମନ୍ମଥ? ଏଥର ଆଉ ଥରେ ହେବେ କି ଅପରାଜିତା, ନା ନୂଆ ଇତିହାସ ରଚିବେ ନବାଜ? ସ୍ମାର୍ଟ ସିଟିର ସ୍ମାର୍ଟ ଭୋଟରଙ୍କ ମୁଡ୍ କ'ଣ? ଆଜି ଭୋଟ ଓଡ଼ିଶା ଭୋଟରେ political hotspot, prestige battle Bhubaneswar ସଂସଦୀୟ କ୍ଷେତ୍ର। ଖବରକାଗଜ ପୃଷ୍ଠା ଲେଉଟାଇଲେ ଆପଣ ପାଇବେ ରାଜନୀତିର ଖବର, ନିର୍ବାଚନର ଖବର। ଆଉ ରାଜଧାନୀର ଗଳି କନ୍ଦିରେ ବୁଲି ଏ ଖବର ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଉଥିବା ଆମ ଖବରବାଲା ଭାଇ ମାନେ ଆମ ହକର ଭାଇମାନେ କେମିତି ଅଛନ୍ତି, ସେମାନଙ୍କ ଖବର କ'ଣ, ରାଜନୀତିର ଚର୍ଚ୍ଚାକୁ ନେଇ ତାଙ୍କ ପାଖରେ ଖବର କ'ଣ, ଆମେ ଆଜି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ଖବର ବୁଝିବା। ଆପଣ ଦେଖୁଛନ୍ତି ରାଜଧାନୀର ରାଜରାସ୍ତାରେ ଇଏ ହେଉଛି ନାଲକୋ ଛକର ଦୃଶ୍ୟ, ଯେଉଁଠି ସକାଳୁ ସକାଳୁ ଆମେ କହିପାରିବା ପାଖାପାଖି ଶତାଧିକ ହକର ଭାଇମାନେ ଆସନ୍ତି, ଏଇଭଳି ନିଜର ପେପରକୁ ଏଠି ଏକାଠି କରନ୍ତି ଏବଂ ଯାଆନ୍ତି ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ। ଭାଇ, ଆପଣମାନେ ଘରେ ଘରେ ଖବର ପହଞ୍ଚଉଛନ୍ତି, ଆପଣମାନେ କେମିତି ଅଛନ୍ତି, ଆପଣଙ୍କ ଖବର କ'ଣ?
ଆମର ଆଉ କ'ଣ ଅସୁବିଧା ତ ଆମର ଏଠି ଗୋଟେ ସେଟ୍ ହେଇପାରୁନି, ଆଉ ଆମକୁ କିଛି ଗଭର୍ଣ୍ଣମେଣ୍ଟରେ କିଛି ମିଳୁନି ସୁବିଧା, ଆଉ ଆମେ ଏମିତି ହଇରାଣ ପକାଉଛୁ ପେପର।
କ'ଣ ସୁବିଧା ମିଳିବା କଥା?
ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନ୍ସୁରାନ୍ସ ଦରକାର। ଆମେ ରୋଡ଼ ଉପରେ ପେପର ପକାଉଛୁ, ଘରେ ଘରେ ବୁଲି ପେପର ପକାଉଛୁ, ଆମକୁ କିଛି ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ଏଠି ଗୋଟେ ସେଟ୍ ନାହିଁ, ବର୍ଷା ଦିନ ଆମେ ଏଠି ହଇରାଣ ହେଉଛୁ, ଆମ ପାଇଁ କିଛି ସୁବିଧା ନାହିଁ ଆମ ପାଇଁ।
ଆପଣ ଘରେ ଘରେ ଖବର ପହଞ୍ଚଉଛନ୍ତି, ଏବେ ଜାଣିଛନ୍ତି ଇଲେକ୍ସନର ସମୟ, ଯେତେବେଳେ ଖବର ପହଞ୍ଚଉଛନ୍ତି କ'ଣ ଚର୍ଚ୍ଚା ହେଉଛି ରାଜନୀତିକୁ ନେଇ?
ରାଜନୀତି ହେଉଛି ଶଙ୍ଖ ଆଉ ବିଜେଡ଼ି ଏସବୁ ଚର୍ଚ୍ଚା ହେଉଛି। ଆମେ ତ ବିଜେଡ଼ିକି ବିଜେପିକି ଦେବୁ, ଏଇତ ଆଉ।
ଆପଣ କାହାକୁ ସପୋର୍ଟ କରୁଛନ୍ତି, କୋଉ ଦଳକୁ?
ବିଜେପି।
ବିଜେପି କାହିଁକି?
କାହିଁକି ବିଜେପି ସବୁ ପ୍ରକାର ଆମକୁ ସାହାଯ୍ୟ କରିବ। ଆଉ 25 ବର୍ଷ ହେଲା ବିଜେଡ଼ି ଶାସନ କରିଆସୁଛି, ଏବେ ବିଜେପି ଶାସନ କଲେ ଆମକୁ ସବୁ ପ୍ରକାର ଫେସିଲିଟି ମିଳିବ, ଆଉ କ'ଣ।
ଓକେ, ତ 25 ବର୍ଷ ହେଲା ବିଜେଡି ଶାସନରେ ସେସବୁ ସୁବିଧା ମିଳିପାରିନି ଏବଂ ସେମାନଙ୍କର ଆଶା ଯେ ଯଦି କ୍ଷମତା ପରିବର୍ତ୍ତନ ହେଉଛି, ବିଜେପି ଆସୁଛି, ତାହେଲେ ହୁଏତ ସେମାନଙ୍କ ସମସ୍ୟାର ସମାଧାନ ହେବ। କେତେ ବର୍ଷ ହେବ ଆପଣ ହକର ଭାବେ କାମ କରୁଛନ୍ତି?
15 ବର୍ଷ ଆଜ୍ଞା।
15 ବର୍ଷ ହେଲାଣି। ଆ ଭିତରେ 3ଟା ଇଲେକ୍ସନ ଦେଖିବେଣି, ଏଥର କେମିତି ଦେଖୁଛନ୍ତି ଟକ୍କର?
ଟକ୍କର ତ ସରକାର ବଦଳିବ ବୋଧେ ନିଶ୍ଚୟ।
ଆଚ୍ଛା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା ଯଦି ଦେଖିବା, ଅପରାଜିତା, ମନ୍ମଥ, ସେପଟେ କଂଗ୍ରେସରୁ ୟାସିର ନବାଜ ରହିଛନ୍ତି, କ'ଣ ଚର୍ଚ୍ଚା ହେଉଛି ଆପଣଙ୍କ ଭିତରେ?
ଚର୍ଚ୍ଚା ତ କାଣ୍ଟେ କା ଟକ୍କର କେବଳ ମ୍ୟାଡ଼ାମ୍ ଆଉ ବିଜେଡ଼ି ପ୍ରାର୍ଥୀଙ୍କ ଭିତରେ ହେବ। ତେଣିକି ଯାହା ଜଣାପଡ଼ିବ 4 ତାରିଖ ଦିନ। ଆଉ
ଆଚ୍ଛା, ଯେତେବେଳେ ପେପର ନେଇକି ଆପଣ ଗଳିକନ୍ଦିରେ ବୁଲୁଛନ୍ତି, ପେପର ଦଉଛନ୍ତି, ଲୋକ ବି ଆଲୋଚନା କରୁଥିବେ, କ'ଣ ଆଲୋଚନା କରୁଛନ୍ତି?
ଲୋକ ଚାହୁଁଛନ୍ତି ଯେ କିଛି ବଦଳୁ ବୋଲି ଲୋକ ଚାହୁଁଛନ୍ତି।
ପେପର ପହଞ୍ଚେଇବେ, ସମୟ ହେଇଗଲା, ଲୋକ ବି ଆଉ କିଛି ଦିନ ପରେ ଭୋଟ ଦେବେ, ଆପଣ ବି ଭୋଟ ଦେବେ, କ'ଣ ଚାହୁଁଛନ୍ତି ଆପଣ?
ବିଜେପି ଆସିବା ଦରକାର। ବିଜେପି ନ ଆସିଲେ ଶାସନ ଚାଲିବ? ପାଣ୍ଡିଆନ ତ ଖାଲି ଯାହା ଚାଲିଛି ତାମିଲ ଶାସନ ଏଠି ଓଡ଼ିଶାରେ ଚାଲିବ, ଆଉ ଚାଲିବନି, ବନ୍ଦ ହେଇଯିବ।
ଓଡ଼ିଆ ଶାସନ ଚାହୁଁଛନ୍ତି?
ଓଡ଼ିଆ ଶାସନ।
ଆମର ଓଡ଼ିଶାରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ରହିବା ଦରକାର, ଆଉ ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ରହିବା ଦରକାର। ଆମର ମୋଦି ସରକାର ଦରକାର ସେଣ୍ଟରରେ, ଓଡ଼ିଶାରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ନବୀନ ସରକାର ରହିବା ଦରକାର।
ଆଉ ରାଜଧାନୀ ଭୁବନେଶ୍ୱରରେ କ'ଣ ଦରକାର?
ରାଜଧାନୀ ଭୁବନେଶ୍ୱରରେ ଆମର ବିଜେଡ଼ି, ଆମର ଏମଏଲଏ ପ୍ରାର୍ଥୀ ବିଜେଡ଼ି ଦରକାର, ଏମପି ପ୍ରାର୍ଥୀ ଆମର ଅପରାଜିତା ଷଡ଼ଙ୍ଗୀ ଦରକାର।
ରାଜଧାନୀର ଗଳି କନ୍ଦିରେ ଏବେ ଭୋଟକୁ ନେଇକି ଚର୍ଚ୍ଚା, ଆଉ ସେଥିରୁ ପାର୍କ ବା ବାଦ ପଡ଼ିବ କେମିତି? ଯୋଗ କରିବାକୁ ଆସନ୍ତୁ ବା ୱାକ୍ କରିବାକୁ ଆସନ୍ତୁ, ପଲିଟିକ୍ସକୁ ନେଇକି ବି ଚର୍ଚ୍ଚା ହେଉଛି। ତ ପାର୍କରେ ପଲିଟିକ୍ସକୁ ନେଇକି ଚର୍ଚ୍ଚା କ'ଣ, ଆମେ ଆଲୋଚନା କରିବା। ଆମ ସହିତ ରାଜଧାନୀର ଅନେକ ବାସିନ୍ଦା ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନେ ଏଠିକୁ ପ୍ରତ୍ୟେକ ଦିନ ଆସନ୍ତି, ଯୋଗ କରନ୍ତି, କିନ୍ତୁ ଏବେ ନିର୍ବାଚନ ସମୟରେ ଯୋଗ ସହିତ ସେମାନେ ଚର୍ଚ୍ଚା କ'ଣ କରୁଛନ୍ତି ଆଲୋଚନା କରିବା। ଇନଷ୍ଟ୍ରକ୍ଟର, ଯୋଗ ଗୁରୁ ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ? ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଲେ ଆପଣ ଖୁସିରେ ରହିବେ, ଭବିଷ୍ୟତ ଉଜ୍ଜଳ ହେବ। ଏବେ ସେ ରାଇଟ୍ ସମୟ ଆସି ପହଞ୍ଚିଛି, 5 ବର୍ଷ ପରେ ପୁଣି ଆପଣଙ୍କ ପାଖକୁ କ୍ଷମତା ଆସିଛି ଭୋଟ ଦେବାର।
ଭୋଟ ଏମିତି ଏକ ବ୍ୟବସ୍ଥା ଯେ ଯଦି ମୁଁ ଠିକ୍ ସମୟରେ ଠିକ୍ ବ୍ୟବସ୍ଥାକୁ ଗ୍ରହଣ ନ କରେ ବା ସଠିକ୍ ପ୍ରାର୍ଥୀକୁ ଚୟନ ନ କରେ, ତାହେଲେ 5 ବର୍ଷ ପାଇଁ ମୋର ପ୍ରୋଗ୍ରେସ ଠାରୁ ଆରମ୍ଭ କରି ମୋ ଦେଶର ପ୍ରୋଗ୍ରେସ ମଧ୍ୟ ବାଧାପ୍ରାପ୍ତ ହେବ।
ଆପଣମାନେ ତ ଯୋଗ କରିବାକୁ ଆସୁଛନ୍ତି, ଏଠି କିଏ ପଲିଟିସିଆନ୍ କେବେ ଯୋଗ କରିବାକୁ ଆସନ୍ତି?
ସମସ୍ତେ, ସମସ୍ତଙ୍କୁ ଯୋଗରେ ସମସ୍ତଙ୍କୁ ଆଲାଉଡ଼।
ଆଉ ସମସ୍ତଙ୍କୁ ମୁଁ ଅପିଲ କରୁଛି, ଆମ ଭୋଟ ଆମର ଅଧିକାର। ସମସ୍ତେ ବିପୁଳ ସଂଖ୍ୟାରେ ବାହାରିକିରି ଯାଇ ଭୋଟ କେନ୍ଦ୍ରରେ ସମସ୍ତ ନାଗରିକତା ସାବ୍ୟସ୍ତ କରନ୍ତୁ।
ଏଥର ଭୁବନେଶ୍ୱରରେ କେମିତିକା ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ ଆମ ପାଇଁ ସବୁ ଭଲ କରିବେ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର।
କ'ଣ ଭଲ ଆପଣଙ୍କର ଦରକାର?
ମାନେ ସବୁ ଦୃଷ୍ଟିରୁ, ଆର୍ଥିକ, ସାମାଜିକ, ଇଏ ସବୁ ଦୃଷ୍ଟିରୁ, ଗରିବମାନଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ, ଭଲ ଲୋକଙ୍କ ପାଇଁ, ସବୁ ଯେଉଁମାନେ ଭଲ କରିବେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ ଆଉ।
କ'ଣ ଭାବିକି ଆପଣ ଭୋଟ ଦେବେ? ଆପଣ କ'ଣ ଚାହାନ୍ତି ଆପଣଙ୍କ ସାଂସଦ ଆପଣଙ୍କ ପାଇଁ କ'ଣ କରିବା ଦରକାର ଯେତେବେଳେ ଦିଲ୍ଲୀରେ ପାର୍ଲାମେଣ୍ଟରେ ପହଞ୍ଚିବେ?
ଶୁଣନ୍ତୁ, ପ୍ରଥମ ହେଉଛି ସଚୋଟତା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ସଚୋଟ ହେବ, ଅନେଷ୍ଟ ହେବ, ସେ କିଛି କରିପାରିବ। କାହିଁକି ସେ ନିଜକୁ ଛାଡ଼ିକିରି ଅନ୍ୟମାନଙ୍କ କଥା ଚିନ୍ତା କରିବ। ତେଣୁ ଏମିତିଆ ସାଂସଦ ହୁଅନ୍ତୁ ବା ବିଧାନସଭାରେ ପ୍ରାର୍ଥୀ ହୁଅନ୍ତୁ, ଯିଏକି ନିଜ କଥା ଚିନ୍ତା ନ କରି, ନିଜ ପରିବାର, ନିଜ ରିଲେସନ୍ କଥା ଚିନ୍ତା ନ କରି ଅନ୍ୟମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବେ। This is the core issue.
ଆମର ସେଇ ପ୍ରାର୍ଥୀ ଦରକାର ଯେ ସମଗ୍ର ଦେଶ କଥା ଚିନ୍ତା କରିବେ। କେବଳ ଲୋକାଲିଟି, ଏଇ ଯେଉଁ ଷ୍ଟେଟ୍ ୱାଇଜ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିକି ଷ୍ଟେଟ୍ର ଉନ୍ନତି ଖାଲି କହୁଛନ୍ତି, ଦେଶ ଉନ୍ନତି ହେଲେ ସବୁ ଷ୍ଟେଟ୍ ଉନ୍ନତି ହେବ। ତେଣୁ ବର୍ତ୍ତମାନ ପଲିଟିକ୍ସଟା ରିଜନାଲ୍ ୱାଇଜ୍ ହେଇଯାଇଛି। ତ ସାଉଥରେ ଗୋଟେ ପ୍ରକାର ପଲିଟିକ୍ସ ଚାଲୁଛି। ଯେଉଁ ମାଗଣା ସଂସ୍କୃତିକି ଟୋଟାଲି ବନ୍ଦ କେମିତି ହେବ, ସେଥିପାଇଁ ଆଇନ ହେବା ଦରକାର।
ଆମେ ରାଜଧାନୀରେ ନିଶ୍ଚିତ ଭାବେ ଅନେକ ସଚେତନ ଭୋଟରଙ୍କର, ସଚେତନ ନାଗରିକଙ୍କର ଆମେ ରିଆକ୍ସନ୍ ନେଲେ। ସେମାନଙ୍କ କହିବା କଥା ଯେ ଡେଭଲପମେଣ୍ଟ ଅନେକ ଇନଫ୍ରାଷ୍ଟ୍ରକ୍ଚର ତ ହେଇଛି, କିନ୍ତୁ ତା ଭିତରେ ବି ଅନେକ ସମସ୍ୟା ଅଛି। ସେ ସମସ୍ୟା ଯିଏ ଦୂର କରିପାରୁଥିବ, ଯେଉଁ ସିଷ୍ଟମ ଦୂର କରିପାରୁଥିବ, ସେମିତିକା ପ୍ରାର୍ଥୀ, ସେମିତିକା ସରକାର ଆମେ ବାଛିବାକୁ ଯାଉଛୁ। ଗୋଟେ ତାଜା ସକାଳର ଆରମ୍ଭ ସବୁବେଳେ ଗୋଟେ କଡ଼କ ଚାଏରୁ ହୁଏ। ତ ଚାୟ ପେ ଚର୍ଚ୍ଚା ଆଜି ଆମେ କରିବା। ଭୋଟ ଓଡ଼ିଶା ଭୋଟର ଅଭିଯାନ ଆଜି ଆସି ପହଞ୍ଚିଛି ଉତ୍ତର ଭୁବନେଶ୍ୱରର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପାଖରେ। କେମିତି ତାଙ୍କର ପ୍ରଚାର ଅଭିଯାନକୁ ସେ ଜୋରଦାର କରିବେ, ସେ ପ୍ରଚାର ଅଭିଯାନକୁ ବି ଆମେ ଦେଖିବା, କିନ୍ତୁ ଚାୟ ପେ ଚର୍ଚ୍ଚା ତାଙ୍କ ସହିତ ଆମେ କରିବା। ପତ୍ନୀ ରୋଜାଲିନ୍ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ସାର୍, ଚାୟ ପେ ଚର୍ଚ୍ଚା କରିବା ଆଜି ଆମ ଭ୍ୟାନ୍ରେ। Welcome କରିବି ଆମ ଭ୍ୟାନ୍କୁ, ଆସନ୍ତୁ। ଏବେ ଯେତେବେଳେ ପ୍ରଚାର ସମୟ ପୁରା ବିଜି ସେଡ୍ୟୁଲ୍ ରହୁଥିବ, କେମିତି କ'ଣ ଆପଣ ସପୋର୍ଟ କରନ୍ତି ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି? ଆମେ ଅନେକ ସମୟରେ ଆପଣଙ୍କୁ ବି ଦେଖୁଛୁ। କେମିତି ରହୁଛି ଦିନ, ଏବେ କେମିତି କଟୁଛି?
ଦିନ ରାତି କେମିତି କଟୁଛି ମାନେ ବୁଝେଇ ପାରିବିନି। ବହୁତ ବହୁତ ଫାଷ୍ଟ, କାହିଁକି ନା ସମୟ ଜଣାପଡ଼ୁନି। ମର୍ଣ୍ଣିଂରେ ଉଠିକି ଚା ପିଇକି ଖାଲି ଆମେ ଦୌଡ଼ୁଛୁ ସ୍ୱାମୀ ସ୍ତ୍ରୀ। ସିଏ ଅଲଗା ଡିରେକ୍ସନ୍, ମୁଁ ଅଲଗା ଡିରେକ୍ସନ୍। ମୁଁ ବହୁତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ଯେଉଁଟାକି ବହୁତ ସମୟ ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି।
ବାପା ବିଜେଡ଼ିରେ, ସ୍ୱାମୀ ଏବେ ବିଜେପିରେ, କେମିତି ଆପଣ ମ୍ୟାନେଜ କରୁଛନ୍ତି? ବାପାଙ୍କ ସହିତ କଥା ହେଲେ କ'ଣ କଥା ହେଉଛନ୍ତି, କେମିତି ସପୋର୍ଟ ଦେଉଛନ୍ତି, ସ୍ୱାମୀଙ୍କୁ କେମିତି ସପୋର୍ଟ ଦେଉଛନ୍ତି?
I think ଆମ ପରିବାରରେ ଆମେ ତିନି ଜଣ ତିନିଟା ଅଲଗା ଅଲଗା ନିଜର ପରିଚୟ ରଖିଛୁ and we believe in giving space. ବାବାଙ୍କୁ ତାଙ୍କୁ ତାଙ୍କ ହିସାବରେ ଆମେ ଦୁଇ ଜଣ ଯାକ ଯେଉଁ କହନ୍ତି, ଭଗବାନଙ୍କୁ ଦେଖିନେ ବାପା ମାଆଙ୍କୁ ଦେଖିଛେ। So obviously parents are everything. ବାବାଙ୍କୁ ତାଙ୍କ ହିସାବରେ ତାଙ୍କ ସ୍ପେସ୍, ଆଉ ସେ ବି ମୋତେ ବହୁତ ଗାଇଡ଼ କରନ୍ତି। ସିଏ ତାଙ୍କ ଅଲଗା ପାର୍ଟି, ହଜବେଣ୍ଡକୁ I believe in taking care.
Priyadarshi Mishra, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ 2014ରେ ଆପଣଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିଲା, ବିଧାୟକ ଭାବେ ନିର୍ବାଚିତ ହେଲେ, ପାଖାପାଖି 40,000 ମାର୍ଜିନ୍ ଥିଲା। କିନ୍ତୁ ତାପରେ ଆପଣ ନିରାଶ ହେଲେ, ଏଥର ପୁଣି ନିରାଶ ହେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। କିନ୍ତୁ ଆପଣଙ୍କ ଅପୋଜିଟ୍ରେ ସୁଶାନ୍ତ ରାଉତ ଟାଣୁଆ ପ୍ରାର୍ଥୀ, ତ କେମିତି ଷ୍ଟ୍ରାଟେଜି ଆପଣ ପ୍ରସ୍ତୁତ କରୁଛନ୍ତି?
ହଁ, ସତ କଥା। ମୁଁ 2014ରୁ 19 ବିଧାୟକ ଥିଲି। ପାଖାପାଖି 49,600 ଭୋଟ ମାର୍ଜିନ୍ ଥିଲା, 50,000ରୁ କମ୍ ଥିଲା। ଯାହା ବି ହଉ, ମୁଁ କିନ୍ତୁ ଅନୁଭବ କରୁଛି, ମୁଁ ଯେଉଁ 5 ବର୍ଷ ବିଧାୟକ ଥିଲି, ଲୋକମାନଙ୍କ ସହିତ ମୁଁ ଦିନ ରାତି ଯୋଡ଼ି ହେଇକିରି ଥିଲି।
ସୁଶାନ୍ତ ରାଉତ ଆପଣଙ୍କର ପୂର୍ବତନ ସହଯୋଗୀ, ସାଙ୍ଗ ହେଇକି ଆପଣ କାମ କରୁଥିଲେ, ଗୋଟିଏ ଦଳରେ ଥିଲେ। ଆପଣଙ୍କର ଦୁର୍ବଳ ପଏଣ୍ଟ କୁହନ୍ତୁ ବା ଷ୍ଟ୍ରଙ୍ଗ ପଏଣ୍ଟ କୁହନ୍ତୁ, ତାଙ୍କୁ ଜଣା। ସେମିତି ତାଙ୍କର ଯାହା ୱିକ୍ ପଏଣ୍ଟ ବା ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କୁ ଜଣା। ଯେତେବେଳେ ଆପଣ ନିର୍ବାଚନ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି, ତ ତା ଭିତରେ କେମିତି ଆପଣ ଏଥର ନୂଆ ଷ୍ଟ୍ରାଟେଜି କ'ଣ, କେମିତି ଚେକ୍ ଦେବେ?
ଦେଖନ୍ତୁ, ମୁଁ ସବୁବେଳେ ଲୋକଙ୍କ ସହିତ ଖୋଲା ଭାବରେ ରହେ। ମୁଁ ଗୋଟେ ଖୋଲା ବହି ଜୀବନ। ମୁଁ କିଛି ତାଙ୍କୁ ଲୋକଙ୍କ ସହିତ ଆମେ ଯେତେବେଳେ ରହୁଛୁ, ତାଙ୍କର ଆଶୀର୍ବାଦରେ ଆମେ ନିର୍ବାଚିତ ହେଉଛୁ। ମୁଁ ଲୋକମାନଙ୍କୁ ମୋର ଭଲ ମନ୍ଦ ସବୁ କୁହେ। ମୋର ଦୁର୍ବଳତା, ମୋ ପାଖରେ ଯଥେଷ୍ଟ ଅର୍ଥ ନାହିଁ, କିନ୍ତୁ ଲୋକମାନେ ମୋତେ କହୁଛନ୍ତି ଆପଣ ଆମ
କିନ୍ତୁ ସବୁଠୁ ଧନୀ ଦଳ ଭାରତୀୟ ଜନତା ପାର୍ଟି।
ହେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଏତେ ଆର୍ଥିକ ଦୃଷ୍ଟିରୁ ଲୋକମାନଙ୍କୁ ମୁଁ ତାଙ୍କୁ ଭୋଟ କିଣିବା ପାଇଁ ମୋ ପାଖରେ ଭୋଟ, ଯେଉଁମାନେ କହନ୍ତି ଭୋଟ କିଣିବା କଥା, ମୁଁ ସେଥିରେ ବିଶ୍ୱାସ କରେନି। ଲୋକମାନେ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀକି ଭଲ ପାଇବେ, ଯିଏ ତାଙ୍କ ସହିତ ଦିନ ରାତି ଅଛି, ସେ ନିର୍ବାଚିତ କରିବେ। ଲୋକମାନେ ମୋତେ ଅର୍ଥ ଦେଉଛନ୍ତି ଲଢ଼ିବା ପାଇଁ ପ୍ରତିଦିନ। ଆପଣ ବିଶ୍ୱାସ କରିବେନି, ଲୋକମାନେ ମୋର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ ସମର୍ଥକ, ସେମାନେ ପ୍ରତିଦିନ ଆସି ମୋତେ କିଛି କିଛି ସହଯୋଗ କରୁଛନ୍ତି ଯେ ଭାଇ, ଆମେ ନିର୍ବାଚନ ଲଢ଼ୁଛୁ।
ମେୟର ଭାବେ ଦୁଇ ଦୁଇ ଥର ଭୁବନେଶ୍ୱରବାସୀଙ୍କ ମନ ଜିଣିଛନ୍ତି ଅନନ୍ତ ନାରାୟଣ ଜେନା। ତାପରେ ପୁଣି ମଧ୍ୟ ଭୁବନେଶ୍ୱରର ବିଧାୟକ ଭାବେ ଭୁବନେଶ୍ୱରବାସୀଙ୍କ ହୃଦୟ ଜିତିଛନ୍ତି। ଏବେ ପୁଣି ମଇଦାନରେ ଅନନ୍ତ ନାରାୟଣ ଜେନା। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ଷ୍ଟ୍ରାଟେଜି କ'ଣ। ବୁନୁ ଭାଇ, ଅଭିଜ୍ଞତାର କମି ନାହିଁ, କିନ୍ତୁ ଆହ୍ୱାନ ଭରା ଏଥରର ରାସ୍ତା ଆପଣଙ୍କ ପାଇଁ।
ନିଶ୍ଚିତ ରୂପେ, କାରଣ ଆମେ ସବୁବେଳେ ଯେକୌଣସି ଦାୟିତ୍ୱ ନେଲେ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବିକି ନେଉ ଏବଂ ସବୁବେଳେ କର୍ମକ୍ଷେତ୍ରରେ 2003ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଯେକୌଣସି ଛୋଟ କାମ ହେଉ, ମଧ୍ୟମ ହେଉ, ବଡ଼ କାମ ହେଉ, ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବେ ଦାୟିତ୍ୱ ନେଇକରି ସେ କାମଟାକୁ ତୁଲିବା ପାଇଁ ଚେଷ୍ଟା କରୁ। କାରଣ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଥାଏ, ଲୋକମାନଙ୍କର ଯେଉଁ ସ୍ନେହ ଥାଏ, ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଥାଏ, ଲୋକମାନଙ୍କର ଯେଉଁ ଭଲ ପାଇବା ଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ ଭାଜନ ଆମେ ହେଇପାରିଛୁ, ତାକୁ ନେଇ ଲୋକମାନଙ୍କ ପାଖକୁ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଆମେ ଯାଇ ତାକୁ କର୍ମରେ ଲଗାଇବାକୁ ଚେଷ୍ଟା କରୁ।
ଗତଥର ଯେତେବେଳେ ଅନନ୍ତ ଜେନା ମଇଦାନକୁ ଆସିଲେ, ଆସେମ୍ବଲି ଇଲେକ୍ସନକୁ ଚର୍ଚ୍ଚା ହେଲା ଯେ ଗୋଟେ ବଡ଼ ଭୋଟ ମାର୍ଜିନ୍ ରହିବ, କିନ୍ତୁ ଯେତେବେଳେ 11,000 ସମଥିଙ୍ଗ ଆସିଲା, କୁହାଗଲା ଯେ ଜଗା ପ୍ରଧାନ ଗୋଟେ ବଡ଼ ଟକ୍କର ଦେଇଛନ୍ତି। ଏଥର ବି ଜଗନ୍ନାଥ ପ୍ରଧାନ, ତ ଟକ୍କର ଆହ୍ୱାନ ଯେମିତି ଆପଣ କହିଲେ, ଏଥର ବି ସେଇଭଳି ରହିବ କି?
ନିଶ୍ଚିତ ରୂପେ, କାରଣ ଆମେ ସବୁ କେବେ ବି ଯେ ବିପକ୍ଷ ଛିଡ଼ା ଆମେ କେବେ ଦୁର୍ବଳ ଭାବୁନୁ। ସବୁବେଳେ ଯେଉଁ ଲଢ଼ିବାର ତରିକା ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ସର୍ବୋଚ୍ଚ, ସିଏ ତ ଆମର ଲୋକମାନଙ୍କର ହୃଦୟକୁ ଜିଣିକି ରଖିଛନ୍ତି। ତେଣୁ ଅନେକ ନୂତନତ୍ୱ, ଅନେକ କାମକୁ ନେଇକି ମଧ୍ୟ ନିର୍ବାଚନ ବେଳେ ଆବଶ୍ୟକତା ରହିଛି, କାମ ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଯେ 500 କୋଟି ଟଙ୍କା ଦେଇଥିଲେ ଯେ କଚା ପକା, ମାନେ କୌଣସି ଜାଗାରେ ଗୋଟେ ମିଟି ରହିବ ନାହିଁ, ମାଟି ରହିବ ନାହିଁ, ସବୁଠି କଚା ପକା ରାସ୍ତା କରିବା ପାଇଁ।
ଭୋଟ ଓଡ଼ିଶା ଭୋଟରେ ଆମ ସହ ଏବେ ସାମିଲ ହୋଇଛନ୍ତି ଯୁବ ଏବଂ ନୂଆ ଚେହେରା, ଯାହାଙ୍କୁ ଆପଣ ଅନେକ ଆନ୍ଦୋଳନରେ ଦେଖିଥିବେ। ହଁ, କଂଗ୍ରେସର ସାଂସଦ ପ୍ରାର୍ଥୀ ୟାସିର ନବାଜ, ତାଙ୍କ ସହ ଅଧିକ କଥା ହେବା। ୟାସିର, କେମିତି ଚାଲିଛି ପ୍ରଚାର?
ଭଲ ଚାଲିଛି, ଲୋକଙ୍କ ଭଲ ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଭଲ ସମର୍ଥନ ମିଳୁଛି ଏବଂ ଆଶା କରିଛି ବହୁତ ଭଲ ରେଜଲ୍ଟ ହେବ, ଭଲ ସମର୍ଥନ ପାଇବି ଏବଂ କିଛି ଇତିହାସ ରଚିବା ପାଇଁ ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱରରେ।
ୟାସିର, ଗ୍ରାଣ୍ଡ ଓଲ୍ଡ ପାର୍ଟିର ପ୍ରେଷ୍ଟିଜିୟସ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆପଣ ପ୍ରାର୍ଥୀ, ରାଜନୀତିରେ ନୂଆ, ନିର୍ବାଚନ ରାଜନୀତିରେ ଆହ୍ୱାନ କେତେ ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ନିର୍ବାଚନରେ ରାଜନୀତିରେ ବହୁତ ଦିନ ହେଲା ଅଛି, 10 ବର୍ଷ ହେଲା। କାରଣ ମୋର ଇଚ୍ଛା ଶକ୍ତି ଅଛି ରାଜନୀତି ଏବଂ ମୁଁ ରାଜନୀତି କ୍ୟାରିୟର କରିବାକୁ ଚାହୁଁଛି। ନା ମୁଁ ବିଜନେସମ୍ୟାନ୍, ନା ଚାକିରି ଛାଡ଼ିକି ଆସିଛି। ତ ମୋର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନେ ପେଶାରେ ରାଜନୀତିକ ନାହାନ୍ତି। ସେମାନେ କି ତାଙ୍କର ଇଚ୍ଛା ଶକ୍ତି ନାହିଁ କି ଜନସେବା କରିବା। ଚାକିରି ଗୋଟେ ତାଙ୍କର ଗୋଟେ ପ୍ରଫେସନ୍ ଥିଲା, ତାକୁ ଛାଡ଼ିକି ଆସିକି ସେମାନେ ରାଜନୀତିକୁ ଆସିଛନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ 2019 ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଥିଲେ, ବିଜୁ ଜନତା ଦଳର ଥିଲେ ଅରୁପ ପଟ୍ଟନାୟକ, ସେ ବି ଜବ୍ କରିଥିଲେ, ଛାଡ଼ିକି ଆସିଥିଲେ, ଚାକିରି ଭାଇରସ୍ ନେଇକି ଆସିଥିଲେ। ଆଉ ଜଣେ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ବି ଚାକିରି ଛାଡ଼ିକି ଆସିଥିଲେ। କିନ୍ତୁ ଉଭୟ ପ୍ରାର୍ଥୀଙ୍କୁ 4.5 ଲକ୍ଷ ଉର୍ଦ୍ଧ୍ୱ ଭୋଟ ମିଳିଲା, କିନ୍ତୁ ଜଣେ ବିଜୟ ହେଲେ, ହାରିଲେ। କିନ୍ତୁ 4.5 ଲକ୍ଷ ଭୋଟ ପାଇକି ଯେ ଚାକିରି ଛାଡ଼ିକି ଆସିଲେ ଅରୁପ ପଟ୍ଟନାୟକ, ଏଠି 5 ବର୍ଷ ହେଲା ଲୋକମାନେ ଗଲେନି, ଦେଖାଦେଲେ ନାହିଁ, ରାଜନୀତି ଉଭେଇ ଗଲେ। ଯେ ନିର୍ବାଚନ ଜିତିଲେ, ଯେଉଁ ଆଶା ବିଶ୍ୱାସ ସାଧାରଣ ଲୋକମାନେ କରିଥିଲେ, ସେ ଆଶା ବିଶ୍ୱାସ ଛିଡ଼ା ହେଇପାରିଲେ ନାହିଁ ଏବଂ ଲୋକମାନେ ଦେଖିବାକୁ ଚାହିଁଲେ, ତାଙ୍କୁ ଖୋଜିଲେ, ପାଇଲେ ନାହିଁ। ତ ଚାକିରି ଛାଡ଼ିକି ଆସିବା ନେତା ଏବଂ ଯାହାର ପେସା ଥିବ ରାଜନୀତି, ତାର ଇଚ୍ଛା ଶକ୍ତି ରାଜନୀତି, ତାକୁ ଲୋକମାନେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। କାହିଁକିନା ଯିଏ ରାଜନୀତି ଇଚ୍ଛା ଶକ୍ତି ଅଛି, ଯିଏ ରାଜନୀତି ଆନ୍ଦୋଳନ ତିଆରି ହେଇକି ଆସିଛି, ସେ ହାରିଲେ ବି ଲୋକମାନଙ୍କ ପାଖରେ ରହିବ, ଜିତିଲେ ବି ଲୋକମାନଙ୍କ ପାଖରେ ରହିବ।
ଯେତେବେଳେ କ୍ୟାପ୍ଟେନ୍ ରାଉତରାୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରୋଡ୍ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସି ରୋଡ୍ ଶୋ କରୁଛନ୍ତି, ସେଠି ପ୍ରଚାର ମଇଦାନରେ ଆମେ କହିବା କି ଯେ କଂଗ୍ରେସ ଏଠି କନିଷ୍ଠ ଖେଳାଳି ହେଇଯାଉନି ତ?
ଦେଖନ୍ତୁ, ଏଇ ଆଲୋଚନା କାଲି ଆମର ବୋଲଗଡ଼ ବେଗୁନିଆରେ ଚାଲିଥିଲା। କିଛି ଲୋକ କହୁଥିଲେ ଆପଣଙ୍କ ଲୋକପ୍ରିୟତା ଅଛି, ଲୋକଙ୍କ ଭଲ ପାଇବା ଅଛି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ, ବ୍ୟାନର ପୋଷ୍ଟର ଅଫିସରେ ଆପଣ ଟିକେ କମ୍ କମ୍ ରହିଯାଉଛି। ଆପଣଙ୍କର ଯେଉଁ ବ୍ୟାନର ପୋଷ୍ଟର ମାରୁଛନ୍ତି, ମାଳ ମାଳ ଅଫିସ କରୁଛନ୍ତି, ସେଲିବ୍ରିଟି ଧରି ବୁଲୁଛନ୍ତି, ଇଏ ହାଇଟେକ୍ ପ୍ରଚାର କରୁଛନ୍ତି, ଏଥିପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଘରୁ ଆଣି କରୁଛନ୍ତି କି? ଆମ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଆମ ପାଖରେ କର୍ମବଳ ଅଛି।
ସେ ଯାହା କହୁଛନ୍ତି ଯେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ଥାଳି ପୂର୍ଣ୍ଣ ହେଉଛି ନା ନାହିଁ ଇଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର ହିଁ ସ୍ଥିର କରିବେ। ଆମ ସହ ଅଛନ୍ତି ଆପଣଙ୍କର ବହୁ ପ୍ରିୟ, ବହୁ ପରିଚିତ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ, ଆଉ ଥରେ ପୁଣି ଅପରାଜିତା?
ଜନତା ଜନାର୍ଦ୍ଦନ ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି ଆଉ ଜନତା ଅପରାଜିତ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯେଉଁଠିକି ଯାଉଛି ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ, ମାଉସା ମାଉସୀମାନେ ଆସୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସ୍ନେହ ପ୍ରଦର୍ଶନ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେଉଁଟା ବହୁତ ମୁଁ କହିବି ମୋତେ ହୃଦୟର ମୋର ଛୁଇଁ ଦିଏ, ବହୁତ ଲୋକ ମୋତେ ଚାନ୍ଦା ଦିଅନ୍ତି, କେହି ବିଶ୍ୱାସ କରିବେ ନାହିଁ, ଟଙ୍କା ଆଣିକି ଦିଅନ୍ତି ଯେ ଆପଣ ପ୍ରଚାର ପ୍ରସାରରେ ଲଗାନ୍ତୁ। ଏଇଟା କ'ଣ ଦର୍ଶାଉଛି? ଦର୍ଶାଉଛି ଯେ ଜନତା ନିର୍ବାଚନ ଲଢ଼ୁଛନ୍ତି।
ସକାଳେ ଭୁବନେଶ୍ୱରରେ ଥିଲେ, ତାପରେ ସମ୍ବଲପୁର, ସମ୍ବଲପୁରରୁ ପୁଣି ବେଗୁନିଆ, କେତେ ଘଣ୍ଟା ପରିଶ୍ରମ ହେଉଛି, ଥକୁନାହାନ୍ତି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଥକିବାଟା ମୋର ଡିକ୍ସନାରୀରେ ନାହିଁ। ଏଇଟା ନିଜର ଆଟିଟ୍ୟୁଡ଼ ଉପରେ ଡିପେଣ୍ଡ କରେ, ନିଜର ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ କରେ, ମାନସିକତା ଉପରେ ଡିପେଣ୍ଡ କରେ। ତ ମୁଁ ଯଦି ମୋତେ ପଚାରିବେ ମୋ ବିଷୟରେ, ମୁଁ କହିବି ଯେ ମୁଁ ବହୁତ ସକାରାତ୍ମକ। ମୋତେ ସବୁ ଜିନିଷ ବହୁତ ଭଲ ଲାଗେ, ବହୁତ ପଜିଟିଭ୍ ଲାଗେ, ଆଉ ନିଜର ସ୍ୱାସ୍ଥ୍ୟର ମୁଁ ବହୁତ ଧ୍ୟାନ ଦିଏ। ତ ମୋତେ ଲାଗୁଛି କୌଣସି ପ୍ରକାର ଅସୁବିଧା ନାହିଁ। ଆମକୁ ପଜିଟିଭ୍ ରହିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି। ଲୋକଙ୍କର ମୁହଁରେ ଯେତେବେଳେ ହସ ଦେଖୁଛି, କିଛିଟା ଭଲ କାମ ହେଇଯାଉଛି, ଲୋକ ଯେତେବେଳେ ଧନ୍ୟବାଦ ଦେଉଛନ୍ତି, ମୋତେ ଲାଗୁଛି ପଲିଟିକ୍ସରେ ଆସିବା, ସାଂସଦ ହେବା ସଫଳ ହେଇଗଲା।
ମ୍ୟାଡ଼ାମ, କୁହାଯାଉଛି ଗତ ଥର ଯେହେତୁ କଂଗ୍ରେସ ନଥିଲା, ଆପଣଙ୍କ ପାଇଁ ଆହ୍ୱାନ ଟିକେ କମ୍ ଥିଲା, ଏଥର ଟିକେ ଅଧିକ ଆହ୍ୱାନ ଭରା କି? କ'ଣ କ'ଣ ଆହ୍ୱାନ ଆପଣ ନିଜେ ଭାବୁଛନ୍ତି ବା ଫେସ୍ କରିପାରନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଥର ମୁଁ ବହୁତ ସନ୍ତୁଷ୍ଟ ଅଛି ନିଜର 5 ବର୍ଷିଆ ପ୍ରଦର୍ଶନକୁ ନେଇକି। ବହୁତ ବଡ଼ ପରିବାର ତିଆରି କରିପାରିଛି। ଯଦି ମୋତେ ଆପଣ ପଚାରିବେ ଯେ ସବୁଠୁ ବଡ଼ ଆପଣଙ୍କର ଉପଲବ୍ଧି ଏ 5 ବର୍ଷରେ କ'ଣ ହେଇଛି, ମୁଁ କହିବି ମୁଁ ବହୁତ ବଡ଼ ପରିବାର ତିଆରି କରିପାରିଛି। ହଜାର ହଜାର ଲୋକ ଏଇ ପରିବାରରେ ଅଛନ୍ତି, କେବଳ ଭୁବନେଶ୍ୱର ଲୋକ ନାହାନ୍ତି, ଅନ୍ୟ ଜିଲ୍ଲାର ବି ଲୋକମାନେ ଏଇ ପରିବାରରେ ଅଛନ୍ତି। ଆଉ ଆମେ ସବୁ ଜାଗା ଯିବା ପାଇଁ ପ୍ରୟାସ କରିଛୁ। ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର।
ଲାଷ୍ଟ କମେଣ୍ଟ ମ୍ୟାଡ଼ାମ, 2019ରେ ଆମେ ଦେଖିଥିଲୁ ଆପଣ ଇତିହାସ ରଚିଲେ, କେହି କେବେ ଭାବିନଥିଲେ ଯେ ଭୁବନେଶ୍ୱରରେ ପଦ୍ମ ଫୁଟିବ, ଅପରାଜିତା ଫୁଟିଗଲେ। ଏଥର ବି ଆମେ ଦେଖୁଛୁ ସେଇ କନଫିଡେଣ୍ଟ, ଏତେ କନଫିଡେଣ୍ଟ ଅପରାଜିତା ଷଡ଼ଙ୍ଗୀ କେମିତି?
ବହୁତ ବିନମ୍ରତା ସହିତ କହିବି ଯେ ଏଇ ଆତ୍ମବିଶ୍ୱାସ ଆସୁଛି ନିଜର କାମ ବଳରେ ଆଉ ସମସ୍ତଙ୍କର ଆଶୀର୍ବାଦ ବଳରେ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ଭଲ ପାଇବା ଆପଣଙ୍କ ପାଖରେ ନଥିବ, କିଛି କ୍ୟାଲକୁଲେସନ୍ କାମ କରିବ ନାହିଁ, କିଛି କ୍ୟାଲକୁଲେସନ୍ କାମ କରିବ ନାହିଁ। ଗଣିତ ଦରକାର ନାହିଁ, କ୍ୟାଲକୁଲେସନ୍ ଦରକାର ନାହିଁ। ଇଲେକ୍ସନ୍ ଜିତିବା ପାଇଁ ଲୋକଙ୍କ ସାଙ୍ଗରେ ଠିକ୍ କେମିଷ୍ଟ୍ରି ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ନିର୍ବାଚନ ସେ ଲଢ଼ୁନାହାନ୍ତି, ନିର୍ବାଚନ ସାଧାରଣ ଜନତା ଲଢ଼ୁଛନ୍ତି। ଟେମ୍ପଲ ସିଟି ରାଜଧାନୀ ଭୁବନେଶ୍ୱର, ଏଠି ରାତି ପାହିଲେ ଶୁଭେ ଶଙ୍ଖନାଦ, ଭଗବାନଙ୍କୁ ଅର୍ପଣ ହୁଏ ପଦ୍ମଫୁଲ, ଆଉ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତି ଭକ୍ତ। ଠିକ୍ ବୁଝିଲେ ଆପଣ, କିନ୍ତୁ ଏଥର ନିର୍ବାଚନରେ କାହାକୁ ମିଳିବ ଭଗବାନଙ୍କ ଆଶୀର୍ବାଦ, ଏ ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ।